ନମସ୍କାର। ଆଜି ଗୋଟିଏ ଆଲୋଚନା ଆମେ ଆଣିବା, ଯିଏକି ବହୁଦିନ ଧରି ସେ ଆଲୋଚନାକୁ ଧୀରେ ଧୀରେ, ଯାହା କୁହନ୍ତି, ସେ ଆଲୋଚନା ଅସ୍ତମିତ ହୋଇଯାଉଥିଲା, କିନ୍ତୁ କିଛି ଦିନ ହେଲା ପୁଣି ସେ ଆଲୋଚନା ଧୀରେ ଧୀରେ ଉଦୟ ହେଉଛି। ଆଉ ସେ ଆଲୋଚନାଟି କ'ଣ ହେଉଛି ଯେ ନିର୍ବାଚନ ପୂର୍ବରୁ ଯେତେବେଳେ ପୁରୀ ଶ୍ରୀମନ୍ଦିର ଯେଉଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଯେତେବେଳେ ଉଦ୍ଘାଟନ ହେଲା, ତା ପୂର୍ବରୁ ବିଜୁ ଜନତା ଦଳ 30ଟା ଜିଲ୍ଲାରେ, ଏପରିକି ପ୍ରତି ପଞ୍ଚାୟତରେ, ପ୍ରତି ପଞ୍ଚାୟତ, ପ୍ରତି ଗାଁରେ ଯେଉଁ ଅର୍ପଣ ରଥ ବୁଲିଲା, ଆଉ ପ୍ରଭୁ ଜଗନ୍ନାଥଙ୍କୁ କିଏ ଟଲିରେ, କିଏ ରିକ୍ସାରେ, କିଏ ଡାଲା ଅଟୋରେ ଏମିତି ବୁଲି ବୁଲି ଯେଉଁ ସବୁ ମାଗିଲେ, ଚାଉଳ ଆଉ ପଇସା, ଗୁଆ ଏସବୁ ମାଗିଲେ। ମାଗିଲା ପରେ ସେଇ ସମୟରେ ଯେତିକି ଆଦାୟ ହେଇଥିଲା, ଯେ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ମାନେ 14,000 କୁଇଣ୍ଟାଲ ଚାଉଳ ବର୍ତ୍ତମାନ ଆଦାୟ ହେଇଛି, ଯାହାକି 4000 କୁଇଣ୍ଟାଲ ସେ ସମୟରେ ଗଲା ଯେଉଁ ଅର୍ପଣ, ଯେଉଁ ଆମର ଯେଉଁ ଚାଉଳ, ଯେଉଁ ଅର୍ପଣ ଚାଉଳ ଆଦାୟ ହେଇଥିଲା, ଉଷୁନା ଅରୁଆ ଏମିତି ମିଶିକିରି ହେଇଥିଲା। ସେ ଜଗନ୍ନାଥଙ୍କ ଯେଉଁ ଶ୍ରୀମନ୍ଦିର ଯେଉଁ ସେବାୟତମାନଙ୍କୁ ଦିଆହେଲା, ସେଥିରେ ଖେଚେଡ଼ି ହେଇକି 4000 କୁଇଣ୍ଟାଲ ଦିଆହେଇଗଲା। କିନ୍ତୁ ବର୍ତ୍ତମାନ ଆହୁରି 1000 କୁଇଣ୍ଟାଲ ବର୍ତ୍ତମାନ ପଡ଼ିଛି, ଯେଉଁଟାକି ବର୍ତ୍ତମାନ ସେ ଚାଉଳ କୌଣସି କାର୍ଯ୍ୟରେ ଲାଗିବ ନାହିଁ, ତା ଦେହରେ ଯେଉଁ ପୋକ ହେଲାଣି ବା ଚାଉଳ ଧୀରେ ଧୀରେ ଖରାପ ହେବାକୁ ଯାଉଛି। ଏ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନାରେ ମୋ ସହିତ ଅଛନ୍ତି ବରିଷ୍ଠ ରାଜନୈତିକ ବିଶେଷଜ୍ଞ ସୂର୍ଯ୍ୟମଣି ମିଶ୍ର, ଯିଏକି ବିଭିନ୍ନ ସମୟରେ ବିଭିନ୍ନ ରାଜନୀତି ଉପରେ ତାଙ୍କର ବହୁତ ସମୀକ୍ଷା ଉପରେ ତାଙ୍କର ବହୁତ ମାନେ ରହିଛି ଅଭିଜ୍ଞତା। ଆଜି ତାରି ଉପରେ ଆମେ ଆଲୋଚନା କରିବା। ମୁଁ ପ୍ରଥମେ ଆସିବି ଆମର ସୂର୍ଯ୍ୟମଣି ବାବୁ। ସୂର୍ଯ୍ୟମଣି ବାବୁ, ବର୍ତ୍ତମାନ ଦେଖନ୍ତୁ, ଯେଉଁ ଚାଉଳ ଆଦାୟ ହେଲା, ପଇସା ଆଦାୟ ହେଲା, ଆଉ ଗୁଆ ଆଦାୟ ହେଲା, ଏମିତି ସବୁ ବିଭିନ୍ନ ଯେଉଁ ଆଦାୟ ହେଲା, ସେଥିରୁ ଆମେ ପଇସା ଆଉ ଗୁଆକୁ ବର୍ତ୍ତମାନ ଆମେ ଛାଡ଼ିଦେବା। ବର୍ତ୍ତମାନ ଚାଉଳକୁ ଆମେ ଆସିବା। ଚାଉଳକୁ ଯେଉଁ ଆଦାୟ ହେଇଛି, ସେଥିରୁ 4000 କୁଇଣ୍ଟାଲ ବର୍ତ୍ତମାନ ଯେଉଁ ମାନେ ଦିଆଯାଇଛି, ବର୍ତ୍ତମାନ ଜଗନ୍ନାଥ ଭକ୍ତଙ୍କୁ ଗୋଟେ ଖିଚିଡ଼ି କରି ଦିଆଯାଇଛି। ଆଉ ବର୍ତ୍ତମାନ 1000 କୁଇଣ୍ଟାଲ ଚାଉଳ ବର୍ତ୍ତମାନ ଗଚ୍ଛିତ ଅଛି ବା ସେ ଚାଉଳର ବର୍ତ୍ତମାନ ଅବସ୍ଥା ଧୀରେ ଧୀରେ ଖରାପ ଆଡ଼କୁ ଗତି କରୁଛି, ଯାହାକି ବର୍ତ୍ତମାନ ଚିନ୍ତାର ବିଷୟ। ସେ ବାବଦରେ ଆପଣ ବିଶେଷଜ୍ଞ ଭାବରେ ଆପଣଙ୍କର ମତ କ'ଣ ରହୁଛି? ସେଟା କ'ଣ କରାଯିବା ଆବଶ୍ୟକ ଆଗାମୀ ଦିନରେ?
ପ୍ରମୋଦ ବାବୁ, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ମୋତେ ଅଂଶଗ୍ରହଣ କରିବାର ସୁଯୋଗ ଦେଇଥିବାରୁ। ମୁଁ ଆପଣଙ୍କର ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କ ଦୃଷ୍ଟିକି ଆଣିବି ଏବଂ ଦର୍ଶକଙ୍କ ଦୃଷ୍ଟିକି ଆଣିବି, ଯେଉଁମାନେ ଏ ପ୍ରସଙ୍ଗକୁ ଅତି ଗମ୍ଭୀରତାର ସହିତ ନେଇଛନ୍ତି। ପ୍ରଥମ କଥାଟି ହେଉଛି, ବର୍ଷ ବର୍ଷ ଧରିକି ରାଜସ୍ୱ ଆଉ ଦେବସ୍ୱ ଲୁଣ୍ଠନ ହେଉଛି। 24 ବର୍ଷ କେବଳ ନୁହେଁ, ତା ପୂର୍ବରୁ ମଧ୍ୟ କଂଗ୍ରେସ ସରକାର ଥିଲାବେଳରେ ରାଜସ୍ୱ ଆଉ ଦେବସ୍ୱ ଇଏ ଉଭୟକୁ ନେତା, ପ୍ରଶାସକ ବିଭିନ୍ନ ସ୍ଥାନରେ ଆପଣ ଜଗନ୍ନାଥଙ୍କୁ ନବୀନ ବାବୁଙ୍କ ସରକାର, ଯେ ପୂର୍ବତନ ସରକାର ଯେଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କୁ ଏବଂ ଜଗନ୍ନାଥ ବଡ଼ ଠାକୁରଙ୍କୁ ନେଇ ଯେଭଳି ଭାବରେ ଟଲିରେ ବୁଲେଇଲେ ଏବଂ ପରିକ୍ରମା ପ୍ରକଳ୍ପ ନାମରେ ଯେଭଳି ଭାବରେ ମଠକୁ ଭାଙ୍ଗି ଧ୍ୱଂସ କଲେ ଏବଂ ପରିକ୍ରମା ପ୍ରକଳ୍ପ ନାମରେ ଯେଭଳି ଭାବରେ ଟଙ୍କା କେବଳ ଖାଲି ବ୍ୟୟ ହେଲା ନାହିଁ, ଲୁଟ ହେଲା, ଇଏ ତମାମ ଦିଗ ଉପରେ ଲୋକଙ୍କର ସେଥିପାଇଁ ଲୋକ ଗୋଟେ ଲୋକଙ୍କ ଆକ୍ରୋଶର ଶିକାର ହେଲା ଏ ନବୀନ ସରକାର, ଯାହାର ସୁଫଳ ମିଳିଲା ବିଜେପିକୁ ବା ନୂଆ ସରକାର ଗଠନ କରିବାରେ ବିଜେପି ସଫଳ ହେଲା। ଆପଣ ଯେଉଁ ଅର୍ପଣ ରଥ ଏବଂ ତାର ଯେଉଁ ଅର୍ପଣ ଚାଉଳ ସଂଗ୍ରହ, ଏଇ ଯେଉଁ କଥାଟି ଗୋଟେ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯାହା ଉପରେ ଆଜିର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୋଟେ ସୂଚନା ବି ଦେଇଛନ୍ତି ଯେ ଏ ସମ୍ପର୍କରେ ଆମେ ପ୍ରଶାସନର ଦୃଷ୍ଟିକି ଆଣିବୁ, ଗୋଟେ କମିଟି ହେବ, ସେ କମିଟି ନିଜେ ସୁପାରିଶ କ୍ରମରେ ଇଏ ଚାଉଳ କ'ଣ ହେବ, ଯେଉଁ 1000 କୁଇଣ୍ଟାଲ ଚାଉଳ ରହିଛି ତାହା କ'ଣ ହେବ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏ ହେଉଛି ସ୍ଥିତି। ଏବଂ ଆପଣ ଜାଣିବେ ଯେ ଦେବସ୍ୱ କହିଲେ ବିଭିନ୍ନ ମଠ ମନ୍ଦିର ର ସମ୍ପତ୍ତି।
ଏବଂ ରାଜସ୍ୱ କହିଲେ ଆପଣ ଜଳ, ଜମି, ଜଙ୍ଗଲ ସମ୍ବଳିତ ଯେଉଁ ସ୍ଥାନ ଗୁଡ଼ିକ ଅଛି, ଜଙ୍ଗଲ ଜମି ଲୁଟ୍ ହେଉଛି, ଅନାବାଦୀ ଗୋଚର ଗୋଦଣ୍ଡା ଆଉ ନାହିଁ, ପାଣି ନାଳ ପୋତିକି ଲୋକ ଘର କରୁଛନ୍ତି ଏବଂ ବିଶେଷ କରି ପ୍ରଭାବଶାଳୀ ନେତା। ଆପଣ ରାଜଧାନୀ କଥାକୁ ଆସନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଅନେକ ନାଳ, ଯେଉଁ ପାଣି ନାଳ, ଯେଉଁ ଜଳପଥ ଥିଲା, ତା ପୋତିକି ଘର କରିଛନ୍ତି, ଆପାର୍ଟମେଣ୍ଟ ବି ହେଇଛି। ଏବଂ ଆପଣ ଦେଖିବେ ଏକଥା ଅଭିଯୋଗ ଆସୁଛି ନବୀନ ନିବାସ ହେଇଛି ଶ୍ରୀ ଲିଙ୍ଗରାଜଙ୍କ ସମ୍ପତ୍ତି ଉପରେ। ଏବଂ ଅନେକ, କେବଳ ନବୀନ ନିବାସ ହେଇନି, ଅନେକ ନେତା ପ୍ରଶାସକ ଶ୍ରୀ ଲିଙ୍ଗରାଜ, ଶ୍ରୀ ଜଗନ୍ନାଥଙ୍କୁ ନେଇକି ସମ୍ପତ୍ତିକୁ ମଧ୍ୟ ହଡ଼ପ କରିଥିବାର ଅଭିଯୋଗ ହେଉଛି। ଇଏ ତେଣୁ ତମାମ ଘଟଣାକୁ ଯେତେବେଳେ ଆପଣ ଦେଖିବେ, ଅର୍ପଣ ରଥ ପ୍ରସଙ୍ଗ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଇଏ ପ୍ରସଙ୍ଗ ପାଇଁ ହିଁ ବିଜେପି ସରକାର ଗଢ଼ିଲା। ଶ୍ରୀ ଜଗନ୍ନାଥଙ୍କୁ ମାର୍କେଟିଂ କରିଥିଲା ନବୀନ ସରକାର, ଯାହାର କୁଫଳ, ଯାହାର ପ୍ରତିକ୍ରିୟା, ଯାହାର ପ୍ରତିକୂଳ ପ୍ରଭାବ ପଡ଼ିଲା ଲୋକଙ୍କ ଉପରେ, ଭକ୍ତଙ୍କ ଉପରେ, ଏବଂ ଭକ୍ତ ତାର ଜବାବ ଦେଲେ।
ଯାହା ହଉ, ସେ ଜଣାଇବ। ଆପଣ ଭଲ ମାନେ କଥାଟି କହିଲେ ଯେ ବର୍ତ୍ତମାନ ଏଇଟା ବହୁତ ସମ୍ବେଦନଶୀଳ ଘଟଣା, ଯାହାଫଳରେ କି ବର୍ତ୍ତମାନ ଆମର ରାଜସ୍ୱ ମନ୍ତ୍ରୀ ଏ ବାବଦରେ ମଧ୍ୟ କ'ଣ ଦୃଷ୍ଟି ଆକର୍ଷଣ କରୁଛନ୍ତି ସେ ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ୟାକୁ ଗଭୀରତାର ସହିତ ନେଇଛନ୍ତି। ଆଉ ନିଶ୍ଚୟ ଆପରେ କୌଣସି ଗୋଟେ କମିଟି ବସିଲା ପରେ ଯାହା ହେବ। କିନ୍ତୁ କଥା ହେଉଛି କ'ଣ କି, ମୁଁ ତ ସେ ଜିଲ୍ଲା ନାଁ କହିବିନି, କିନ୍ତୁ ଦେଖନ୍ତୁ ସେ ଜିଲ୍ଲାରେ ଯେତେବେଳେ ଅର୍ପଣ ରଥ ଯେତେବେଳେ ବୁଲିଲା, ସେତେବେଳେ ମାନେ ସେଠି ଯାହା ଖବର ଆସୁଛି ଯେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି। ଆଉ ଯେଉଁମାନେ ବାଜା ବଜେଇଛନ୍ତି, ଝାଞ୍ଜ ବଜେଇଛନ୍ତି, ଯେଉଁମାନେ ଯେଉଁ ଆମର ଟଲିରେ ଠାକୁରଙ୍କୁ ନେଇଛନ୍ତି, ଏ ଯେଉଁ ବୁଲାବୁଲି ସବୁ ଯେଉଁ ହେଇଛି, ଏ ବାବଦରେ 3 କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ସେମାନଙ୍କୁ ପଇସା ମିଳିନାହିଁ। ଆଉ ସେମାନେ ବର୍ତ୍ତମାନ ଆସି ମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, ଯାହାଫଳରେ ଇଏ ଗୋଟେ ଗମ୍ଭୀରତାର ବିଷୟ। ଇଏ ଗମ୍ଭୀରତା ସହିତ ଆପଣ କେମିତି ଦେଖୁଛନ୍ତି?
ତେଣୁ ଗୋଟିଏ ଜିଲ୍ଲାର କଥା ହେଇ ନୁହେଁ, ସୀମିତ ନୁହେଁ, ଅନେକ ଜିଲ୍ଲାରେ ଏଇଭଳି କୀର୍ତ୍ତନ ମଣ୍ଡଳୀକୁ ଡକାଯିବା ବା ଅର୍ପଣ ରଥ ଯେଉଁଥିରେ ବୁଲିବ, ସେ ଟଲି ହେଉ ବା ଆପଣଙ୍କ ଟ୍ରକ୍ ହେଉ ବା ମିନି ଯେଉଁ ଟେମ୍ପୋ ହେଉ, ଏଥିରେ ବୁଲେଇଛନ୍ତି। ତେଣୁ ସେ ଯେଉଁମାନେ ପଇସା ପାଇନଥିବେ, ସେମାନେ ସେଥିପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟିକି ଆସିଥିବେ, ଆଣିଥିବେ ଏ ସମ୍ପର୍କରେ। କିନ୍ତୁ କଥା ହେଉଛି, ପ୍ରମୋଦ ବାବୁ, ଆପଣଙ୍କ ଦୃଷ୍ଟିକି ଆଣୁଛି, ଗୋଟିଏ ପୁରୀରେ ଶ୍ରୀକ୍ଷେତ୍ରରେ ପରିକ୍ରମା ପ୍ରକଳ୍ପ ପାଖାପାଖି ଗୋଟିଏ କାର୍ ପାର୍କିଂ ଜାଗା ଅଛି ବା ତିଆରି ହେଇଛି। ସେଇଠୁ ଆପଣ ଶ୍ରୀମନ୍ଦିର ଆଡ଼କୁ ଗଲାବେଳକୁ ଆପଣ ଦେଖିବେ କେବଳ ଶଙ୍ଖ, ବଡ଼ ବଡ଼ ଶଙ୍ଖ ରଖାଯାଇଥିଲା, ଯାହାକୁ ଇଏ ନୂଆ ସରକାର ଆସିଲା ପରେ ଶଙ୍ଖ ଗୁଡ଼ିକୁ କଢ଼ା ହେଇଛି। ଆପଣ ଇଏ ଦୃଷ୍ଟିକି ଆଣିବେ, ଏଥିରେ କେତେ ଟଙ୍କା ବ୍ୟୟ ହେଇଛି, ଯେଉଁ ଗୋଟେ ଅପବ୍ୟୟ। ଆପଣ ଦେଖନ୍ତୁ, ଯଦି ମୋହନ ସରକାର, ବିଜେପି ସରକାର କ୍ଷମତାକୁ ଆସିଲା ପରେ ଯଦି ରାଜସ୍ୱ ବ୍ରହ୍ମସ୍ୱ ରକ୍ଷା ନ କରିପାରିବ, ରାଜସ୍ୱ ବ୍ରହ୍ମସ୍ୱ ସମ୍ପତ୍ତିକୁ ରକ୍ଷା ନ କରିପାରିବ, ଏବଂ ଯଦି ଶ୍ରୀ ଜଗନ୍ନାଥ ଯାହାଙ୍କର ହଜାର ହଜାର ଏକର ସମ୍ପତ୍ତି ରହିଛି ବି ରାଜ୍ୟର ବିଭିନ୍ନ ସ୍ଥାନରେ, ରାଜ୍ୟ ବାହାରେ, ଦେଶ ଭିତରେ ଅଛି, ତାକୁ ଯଦି ଉଦ୍ଧାର କରିବାରେ ବିଫଳ ହେବ, ତାହେଲେ ମୁଁ ଭାବୁଛି ନବୀନ ଯେଭଳି ଆକ୍ରୋଶର ଶିକାର ହେଲେ, ଇଏ ସରକାର ମଧ୍ୟ, ମୋହନ ସରକାର ମଧ୍ୟ ସେଭଳି ଜନ ଆକ୍ରୋଶ, ଭକ୍ତ ଆକ୍ରୋଶର ଶିକାର ହେବେ।
ନାଇଁ, ବର୍ତ୍ତମାନ ସୂର୍ଯ୍ୟଦେବ କହିବେ କି ଏଇ ଯେଉଁ ଅର୍ପଣ ରଥ ବୁଲିଲା, ଆଉ କି ଚାଉଳ ଆଦାୟ ହେଲା, ଆଉ ଟଙ୍କା ଆଦାୟ ହେଲା, ଆଉ ଏସବୁ ଯେଉଁ ଖର୍ଚ୍ଚ ହେଲା, ଯେତିକି ପଇସା ଖର୍ଚ୍ଚ, ଇଏ ତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆପଣ ଭାବିପାରୁଛନ୍ତି ଇଏ ଯେଉଁ ଚିନ୍ତାଧାରାଟା, ଏ ଚିନ୍ତାଧାରାଟା ମାନେ ଯେଉଁ ପ୍ରଶାସନିକ ଅଧିକାରୀଙ୍କ ଚିନ୍ତାଧାରା ନା ନେତାଙ୍କ ଚିନ୍ତାଧାରା ନା କର୍ମୀଙ୍କ ଚିନ୍ତାଧାରା, ଏ ବାବଦରେ ଆପଣ କ'ଣ?
ପ୍ରମୋଦ ବାବୁ, ଅତି ସ୍ପଷ୍ଟ, ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଜଗନ୍ନାଥଙ୍କୁ ଗୋଟିଏ ମାଧ୍ୟମ କରାଗଲା, ଯେଉଁଥିପାଇଁ ଜଗନ୍ନାଥଙ୍କୁ ଗାଁ ଠାରୁ ସାହି ଗଳି ସବୁଆଡ଼େ ବୁଲାଗଲା, କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ। ନା ଏଥିରେ ଥିଲା ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ, ନା ଥିଲା ଭକ୍ତି, ବରଂ ଏଟା ମାର୍କେଟିଂ କଲେ ଜଗନ୍ନାଥଙ୍କୁ ନେଇକି ନବୀନ ସରକାର।
ତାହେଲେ ମାର୍କେଟିଂ କଲା ପରେ ବି ଯେଉଁ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାରକୁ ମାନେ କ୍ଷମତାକୁ ଆସିଲେଣି, ତେଣୁକରି ଆପଣ ଭାବିପାରୁନାହାନ୍ତି ଯେ ମାର୍କେଟିଂ କରାହେଲା, ଆଦେହରେ ମାନେ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଏଭଳି କିଛି କୋପଦୃଷ୍ଟି ପଡ଼ିଲା ନା ଲୋକମାନଙ୍କର ଏଭଳି ଗୋଟେ କିଛି ମାନେ ମନ ଭିତରେ ଗୋଟେ ଏଭଳି କିଛି ଗୋଟେ ଅଲଗା ଧାରଣା ତିଆରି ହେଲା ଯେ କି ଜଗନ୍ନାଥଙ୍କୁ ନେଇକରି ବୁଲେଇଲେଣି?
ଓଡ଼ିଶାର ପରିଚୟ ଶ୍ରୀ ଜଗନ୍ନାଥ, ଓଡ଼ିଆଙ୍କର ଅସ୍ମିତାର ପ୍ରତୀକ ହେଉଛନ୍ତି ଜଗନ୍ନାଥ, ଓଡ଼ିଆ ଭାବାବେଗର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇକି ଯଦି ମାର୍କେଟିଂ କରାଯିବ ଏବଂ ଭୋଟ ବ୍ୟାଙ୍କ ତିଆରି କରାଯିବ, ତାର ପ୍ରତିକ୍ରିୟା ବା ପ୍ରତିଫଳନ ହେଉଛି ବା ପ୍ରତିକୂଳ ପ୍ରଭାବ ପଡ଼ିଛି ଭକ୍ତଙ୍କ ଉପରେ ଏବଂ ଭକ୍ତଙ୍କ କୋପ ବା ଆକ୍ରୋଶର ଶିକାର ହେଲା ନବୀନ ସରକାର ଏବଂ ସେଥିପାଇଁ ଗାଦିଚ୍ୟୁତ ହେଲେ।
ତାମାନେ ଶେଷରେ ଆପଣଙ୍କୁ ପ୍ରଶ୍ନ ଯେଉଁ ଯେ ବର୍ତ୍ତମାନ ଯାହା ସବୁ ଘଟିଆ, ଯେଉଁଭଳି ଦୁର୍ନୀତି ହେଇଛି ଆଉ ଯେଉଁମାନଙ୍କ ଦ୍ୱାରା ହେଇଛି, ସେମାନଙ୍କ ଉପରେ ମୋହନ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆପଣଙ୍କୁ ମାନେ ଅନୁଭବ ହେଉଛି?
ଆଦୌ ନୁହେଁ ପ୍ରମୋଦ ବାବୁ, ମୁଁ ମୂଳରୁ ସ୍ପଷ୍ଟ କରିଦେଉଛି, କୌଣସି ଭାବରେ ମୋହନ ସରକାର ଆସୁ ଆସୁ ଯେ ମାତ୍ର 45 ଦିନ ଗଡ଼ିଛି, ଏତେ ଶୀଘ୍ର ଏଭଳି ଭାବରେ ଗୋଟେ ଆକ୍ସନ୍ ନେଲେ ତାର ମଧ୍ୟ ଗୋଟିଏ ପ୍ରଶାସନିକ ସ୍ତରରେ, କାରଣ କେଉଁଠି ନେତା ଦସ୍ତଖତ କରିକି ଅର୍ଥ ଲୁଟ୍ କରିନଥାନ୍ତି, ପ୍ରଶାସକମାନେ ହିଁ ଏଥିରେ ଦାୟୀ ଥାନ୍ତି। ତେଣୁ ପ୍ରଶାସକ କହିଲେ ବର୍ତ୍ତମାନ ମଧ୍ୟ ସେଇ ପ୍ରଶାସକ ଅଛନ୍ତି, ସେ ପୋଲିସ ବାହିନୀରେ ଅଛନ୍ତି, ସେ ସାଧାରଣ ପ୍ରଶାସନରେ ବି ଅଛନ୍ତି। ତେଣୁ ତାଙ୍କୁ ସମସ୍ତଙ୍କୁ ଅସନ୍ତୁଷ୍ଟ କରି ମୋହନ ସରକାର ଯେ ଏଭଳି ପଦକ୍ଷେପ ନେବ, ମୁଁ ତା ଦେହରେ ବିଶ୍ୱାସ କରୁନି। କିନ୍ତୁ ହୁଏତ ବର୍ଷେ 2 ବର୍ଷ ବା ଗୋଟେ ସମୟ ଆସିବ, ଇଏ ସମ୍ପର୍କରେ ଗୋଟିଏ ତର୍ଜମା ହେବ, କିନ୍ତୁ ଆକ୍ସନ୍ ନେବ, କାହାକୁ ଦଣ୍ଡ ମିଳିବ, ଇଏ ଏଥିରେ ମୁଁ ସହମତ ବା ବିଶ୍ୱାସୀ ନୁହେଁ।
ତାମାନେ ଆପଣ କହିବା କଥା କି ବର୍ତ୍ତମାନ ମୋହନ ସରକାର ଯିଏକି ବର୍ତ୍ତମାନ ବିଜେଡିର ଯେଉଁ ସବୁ ମାନେ ଥିଲା, ଯେଉଁ ଦୁର୍ନୀତି ଥିଲା, ସେ ଦୁର୍ନୀତିକୁ ବୋଧେ ଚାପି ଦେବା ପାଇଁ ଏ ବର୍ତ୍ତମାନ
ଚାପିବେନି, ଏଇଟା ହେଉଛି ସ୍ୱାଭାବିକ ପ୍ରକ୍ରିୟା। ଆପଣ କୌଣସି ଗୋଟେ ବଡ଼ ରିସ୍କ ନେବା ପାଇଁ ମୋହନ ସରକାର ହଠାତ୍ ଚାହିଁବେ ନାହିଁ, କାରଣ ସରକାର ଅସ୍ଥିର ହେଇଯିବ।
ଚାହୁଁନାହାନ୍ତି। କାରଣ ବର୍ତ୍ତମାନ ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ମାନେ ଭି କାର୍ତ୍ତିକେୟନ ପାଣ୍ଡିଆନ ପାଇଁ ସମସ୍ତେ ଯେତେବେଳେ ନେତାମାନେ ବର୍ତ୍ତମାନ ଦାୟୀ କରୁଛନ୍ତି ଯେ ତାରି ପାଇଁ ଆଜି ବିଜୁ ଜନତା ଦଳ ହାରିଲା, ଆଉ ନବୀନ ପଟ୍ଟନାୟକ ପୁରା କ୍ଲିନ୍ ଚିଟ୍ ଦେଉଛନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ସେଇ ମାନେ ଯିଏକି ଭି କାର୍ତ୍ତିକେୟନ ପାଣ୍ଡିଆନ, ଯାହାର ସାମ୍ବିଧାନିକ କ୍ଷମତା ନାହିଁ, କିନ୍ତୁ ମୋହନ ସରକାର ତାଙ୍କୁ ଯେଉଁ ଭଳିଆ ଦୁଇଟି ବର୍ତ୍ତମାନ ସିକ୍ୟୁରିଟି ଦେଇଛନ୍ତି, ଯେଉଁଭଳି ତାର ସରକାରୀ ବିଧି ବ୍ୟବସ୍ଥା ଯାହା ତାକୁ ମଧ୍ୟ ଦିଆଚାଲିଛି, ଏଥର ଆପଣ ଜାଣିପାରୁନାହାନ୍ତି ଯେ ୟାପରେ ଯେ ମୋହନ ସରକାର ଯେ ହୁଏତ ମାନେ ସାଧାରଣ ଲୋକଙ୍କ ପାଖରେ ଉତ୍ତରଦାୟୀ ହେବ ଆଗାମୀ ଦିନରେ?
ଆପଣ ଦେଖନ୍ତୁ ପ୍ରମୋଦ ବାବୁ, ଏକଥା ଯେଉଁ ଦର୍ଶକ ଯେଉଁମାନେ ଶୁଣୁଛନ୍ତି ଆମ କାର୍ଯ୍ୟକ୍ରମ, ଆପଣଙ୍କ ପ୍ରଶ୍ନକୁ ଶୁଣୁଛନ୍ତି, ମୋ ଉତ୍ତରକୁ ଶୁଣୁଛନ୍ତି, ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଯେହେତୁ ସେ ଜଣେ ଭିଆଇପି, ଭୈରବ କାର୍ତ୍ତିକ ପାଣ୍ଡିଆନ ଆଉ ପ୍ରଶାସକ ନୁହନ୍ତି, ଜଣେ ଅବସରପ୍ରାପ୍ତ ପ୍ରଶାସକ କେବଳ ନୁହନ୍ତି, ସେ ହେଉଛନ୍ତି ବିଜୁ ଜନତା ଦଳର ନେତା। ଏବଂ ତାଙ୍କର ଆପଣ ସାଧାରଣ ନାଗରିକଟିଏ ମଧ୍ୟ ଯେତେବେଳେ ତାର ନିରାପତ୍ତା ପାଇଁ ସରକାରଙ୍କ ପାଖରେ ଆବେଦନ କରିବ, ତାକୁ ମଧ୍ୟ ସିକ୍ୟୁରିଟି ଯୋଗାଇ ଦିଆଯାଇଥାଏ। ତେଣୁ ସେ ଯେହେତୁ ଭିଆଇପି, ତେଣୁ ଅନେକ ଭିଆଇପିଙ୍କୁ ମଧ୍ୟ ସେଭଳି ସିକ୍ୟୁରିଟି ମିଳୁଛି, କେବଳ ଭୈରବ କାର୍ତ୍ତିକ ପାଣ୍ଡିଆନ ନୁହନ୍ତି। ତେଣୁ ଆପଣ ଯେଉଁ କଥାଟି କହିଲେ ଯେ ଭୈରବ କାର୍ତ୍ତିକ ପାଣ୍ଡିଆନ ବା ଭିକେ ପାଣ୍ଡିଆନ ହେଉଛନ୍ତି ଏ ପରିକ୍ରମା ପ୍ରକଳ୍ପର ପ୍ରକୃତ ଆର୍କିଟେକ୍ଟ,
ତାମାନେ ସ୍ରଷ୍ଟା ଆପଣ ମାନେ,
ଏବଂ ଆପଣ ଯେଉଁ କୀର୍ତ୍ତନ ମଣ୍ଡଳୀ ବୁଲିବା, ଯେଉଁ ଟଲି ରିକ୍ସାରେ ବୁଲେଇବା ପ୍ରଭୁ ଜଗନ୍ନାଥଙ୍କୁ, ଆର ସ୍ଥପତି ହେଉଛନ୍ତି ଭୈରବ କାର୍ତ୍ତିକ ପାଣ୍ଡିଆନ। ତେଣୁ ତାଙ୍କ ବିରୋଧରେ ମୋହନ ସରକାର ସେଭଳି କିଛି ପଦକ୍ଷେପ ନେଇପାରିବ ନାହିଁ।
ତାମାନେ ଆଗାମୀ ଦିନରେ ନିଶ୍ଚୟ ମୋହନ ସରକାର ଉତ୍ତରଦାୟୀ ରହିବେ ସାଧାରଣ ଜନତାଙ୍କ ପାଖରେ ବୋଲି ଆପଣ
କିଛି ଉତ୍ତରଦାୟୀ ନୁହେଁ ଆଜ୍ଞା। ଏଠି ଦେଖନ୍ତୁ ପ୍ରମୋଦ ବାବୁ, ମୁଁ ସ୍ପଷ୍ଟ ଭାବରେ କହୁଛି, ରାଜନୀତିରେ ଏ ଯେଉଁ ମୂଲ୍ୟବୋଧ, ବିଚାର, ଆଦର୍ଶ ଇ କୁଆଡ଼େ କେଉଁଠି ହଜିଗଲାଣି। ତେଣୁ ସରକାର କ୍ଷମତା, କେବଳ କ୍ଷମତାର ଦୌଡ଼ରେ ଏ ଦଳ ଦୌଡ଼ୁଛି, ସେ ଦଳ ଦୌଡ଼ୁଛି, ଇଏ ପଛରେ ଅଛି, ଆଗରେ ଅଛି, ଆଉ ତା ପଛକୁ ଆଉ ଗୋଟେ ଦଳ ଅଛି। ତେଣୁ ଇଏ ଯେଉଁ ଦୌଡ଼ ଭିତରେ ଜନମତକୁ ବିଭ୍ରାନ୍ତ କରିକି ନିଜ ଆଡ଼କୁ ନେବା ପାଇଁ, ନିଜ ସପକ୍ଷରେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଜଗନ୍ନାଥକୁ ଅପମାନ ଦେଇଥିଲା ବିଜେଡି, ଏ କଥା କହିଥିଲା ବିଜେପି। ଏବଂ ବିଜେପି କ୍ଷମତାକୁ ଆସିଲା ପରେ ଏ ସମ୍ପର୍କରେ ଆପଣ ଦେଖିବେ ଗୋଟିଏ ରହସ୍ୟଜନକ ନୀରବତା। ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି, ଦର୍ଶକ ମଧ୍ୟ ଦେଖୁଛନ୍ତି। ମୋହନ ସରକାର ଏତେ ଶୀଘ୍ର ଆକ୍ସନ୍ ମୋଡ଼ରେ ରହିବ ଏବଂ ଆକ୍ସନ୍ ନେବ, ମୁଁ ତାର ବିଶ୍ୱାସୀ ନୁହେଁ। ଆଉ ଆକ୍ସନ୍ ନେଇକି ନିଜ ଆଡ଼କୁ ଗୋଟେ ବଡ଼ ରିସ୍କି ବା ସରକାରକୁ ଅସ୍ଥିର କରିବା ପାଇଁ ଯେଉଁ ହେବ, ସେ ପ୍ରକ୍ରିୟାରୁ ନିଶ୍ଚିତ ଭାବରେ ଦୂର ରହିବ। କାରଣ ମୁଁ କହିଦେଉଛି, କାରଣ ହେଉଛି କେନ୍ଦ୍ରର ବିଜେପିର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କୁ ସୁରକ୍ଷା ଦେବା ପାଇଁ ପୁରା ସଂକଳ୍ପବଦ୍ଧ ରହିଲେ।
ଠିକ ଅଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଯେଉଁ କଥାଟା କହିଲେ, ସାଧାରଣ ଜନତା ବର୍ତ୍ତମାନ ଏଇ ବାବଦରେ ହୁଏତ ଦର୍ଶକ ବନ୍ଧୁ ଆମର ଜାଣିଲେ ଯେ ପ୍ରକୃତରେ କ'ଣଟା ଆଗକୁ ହେବାକୁ ଯାଉଛି ଆଉ ବିଗତରେ ଯାହା ଘଟିଯାଇଛି ତାକୁ ବିଜେପି ସରକାର କେଉଁଭଳି ଭାବରେ ଧୀରେ ଧୀରେ ତାକୁ ମାନେ ଚାପି ଦେବାକୁ ଯାଉଛି, ଏ ବାବଦରେ ବହୁତ ଆପଣ ଭଲ ଭାବରେ ଜାଣିପାରୁଥିବେ। ତେଣୁକରି ଆମେ ଆ ପରେ ପୁଣି ଆଉ ଗୋଟେ ଚର୍ଚ୍ଚାକୁ ଆସିବା କିଛି ଦିନ ପରେ, ଯାହାକି ସେଇଟା ପୁଣି ଆମେ ଯେ କାହିଁକି ବର୍ତ୍ତମାନ ମୋହନ ସରକାର ବର୍ତ୍ତମାନ ଏତେ ଅସହାୟ ତା ବୋଲି ବର୍ତ୍ତମାନ ନିଜକୁ ଭାବି ନେଉଛି, ତାପରେ ପୁଣି ଆଉ ଥରେ ଚର୍ଚ୍ଚା କରିବା। ଆଜିର ଚର୍ଚ୍ଚାକୁ ଆମେ ଏଇଠି ରଖିବା। ନମସ୍କାର।